ବାଲେଶ୍ୱରରେ ରେଳ ବିଭାଗ ଜମିରୁ ଉଚ୍ଛେଦ ପାଇଁ ଜାରି ହେଲା କର୍ଫ୍ୟୁ। ଅରଡବଜାର ଅଞ୍ଚଳ ବସ୍ତିରେ ଚାଲିଲା ଏକାଧିକ ବୁଲଡୋଜର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରରେ ପୁଣି ଲାଗିଛି କର୍ଫ୍ୟୁ। ମାତ୍ର ଏଥର କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ନୁହେଁ, କର୍ଫ୍ୟୁ ଲାଗିଛି ବେଆଇନ ବସ୍ତି ଉଚ୍ଛେଦ ପାଇଁ। ଦକ୍ଷିଣ ପୂର୍ବ ରେଳପଥର ତୃତୀୟ ଲାଇନ୍ ପାଇଁ ଆବଶ୍ୟକ ରେଳ ବିଭାଗ ଜମିରେ ବର୍ଷ ବର୍ଷ ଧରି ବେଆଇନ ଭାବେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ପାଇଁ ଏକାଧିକ ପ୍ରୟାସ ବିଫଳ ହୋଇଥିଲା। ବାରମ୍ବାର ନୋଟିସ୍ ଦେଇ ସମୟସୀମା ଧାର୍ଯ୍ୟ ହେଉଥିଲେ ବି ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବା ସମ୍ଭବପର ହେଉନଥିଲା। ଅବଶ୍ୟ ବିଗତ ବର୍ଷମାନଙ୍କର ରାଜ୍ୟ ରାଜନୀତି ଯୋଗୁଁ ପ୍ରଶାସନିକ ଉଦାସୀନତା ଉଚ୍ଛେଦ ପ୍ରକ୍ରିୟାରେ ଅନ୍ତରାୟ ସାଜିଥିଲା। ରାଜ୍ୟରେ ନୂତନ ସରକାର ଗଠନ ପରେ ବିକାଶମୂଳକ ପ୍ରକଳ୍ପ କାର୍ଯ୍ୟକାରିତାରେ ସବୁ ପ୍ରକାର ପ୍ରତିବନ୍ଧକ ଦୂର ପାଇଁ ଉଦ୍ୟମ ବେଶ୍ କ୍ରିୟାଶୀଳ ହୋଇଛି। ଏହି କ୍ରମରେ ରେଳ ବିଭାଗ ଜମିରୁ ଜବରଦଖଲ ହଟାଇବା ପାଇଁ ପ୍ରଶାସନ ଚରମ ପଦକ୍ଷେପ ସ୍ୱରୂପ ସ୍ଥାନୀୟ ଅଞ୍ଚଳରେ କର୍ଫ୍ୟୁ ଲଗାଇଛି। ଉଚ୍ଛେଦ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ସମସ୍ତ ବିଭାଗର ସମନ୍ୱୟରେ ସଂଖ୍ୟାଧିକ ଜେସିବି ମେସିନ୍ ସହ ଶତାଧିକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ରେଳ ବିଭାଗ ଜମିରୁ ହଟିଯିବା ପାଇଁ ବସ୍ତି ବାସିନ୍ଦାଙ୍କୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା। ମାତ୍ର ଉଚ୍ଛେଦ ପ୍ରକ୍ରିୟା କେବେ ହେବ ସେ ବାବଦରେ କାହାକୁ କିଛି କୁହାଯାଇନଥିଲା। ତେଣୁ ସମସ୍ତେ ଭାବିଥିଲେ ଚିରାଚରିତ ଢଙ୍ଗରେ ପ୍ରଶାସନ ନୋଟିସ୍ ଜାରି କରିଛି, କେହି ଆସିଲେ ପୂର୍ବଭଳି ବିରୋଧ ପ୍ରଦର୍ଶନ ସହ ଉଚ୍ଛେଦ ପ୍ରକ୍ରିୟାକୁ ବ୍ୟାହତ କରାଯିବ। ତେବେ ଚଳିତ ଥର ବସ୍ତି ବାସିନ୍ଦାଙ୍କ ବିରୋଧକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁକ୍ରବାର ସନ୍ଧ୍ୟାରେ ହଠାତ୍ କର୍ଫ୍ୟୁ ଜାରି କରାଯାଇଥିଲା। ବିଶେଷ କରି ବାଲେଶ୍ୱର ସହର ଉପକଣ୍ଠ ଫୁଲାଡ଼ିଠାରୁ ରେଳ ଷ୍ଟେସନ ପର୍ଯ୍ୟନ୍ତ ରେଳ ଧାରଣାର ଉଭୟ ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ ପାଇଁ ସ୍ଥାନୀୟ ଅଞ୍ଚଳରେ କର୍ଫ୍ୟୁ ଜାରି ହୋଇଥିବା ସୂଚନା ଦିଆଯାଇଛି। ନୂଆବଜାର ପରିବା ମାର୍କେଟଠାରୁ ଅରଡ଼ ବଜାର, ହରିପୁରଠାରୁ ଦର୍ଜି ପୋଖରୀ, କସମଳିଆ ପୋଲଠାରୁ ଫୁଲାଡ଼ି ଛକ, ନୂଆବଜାର ରେଳ ଫାଟକ, ଗୋଳାପୋଲ ଓ ନୂଆବଜାର ପରିବା ମାର୍କେଟ ପ୍ରଭୃତି ଅଞ୍ଚଳରେ ଶନିବାର ଭୋର 4ଟାରୁ ରାତି 10ଟା ଏବଂ ରବିବାର ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଲଗାଯାଇଥିବା ପ୍ରଶାସନ ପକ୍ଷରୁ ଜାରି ନିର୍ଦ୍ଦେଶରେ ଦର୍ଶାଯାଇଛି। ଏହି ସମୟ ମଧ୍ୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ବଜାର ବନ୍ଦ ରହିବା ସହିତ ଘରୁ କେହି ନ ବାହାରିବା ଲାଗି ପରାମର୍ଶ ଦିଆଯାଇଛି। ଭାରତୀୟ ନ୍ୟାୟ ସଂହିତା ଧାରା 163 ଅନୁଯାୟୀ ଆଇନ ଅମାନ୍ୟକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣର ଚେତାବନୀ ମଧ୍ୟ ଦିଆଯାଇଛି। ପ୍ରଶାସନ ପକ୍ଷରୁ କର୍ଫ୍ୟୁ ନିର୍ଦ୍ଦେଶ ଜାରି ହେବା ପରେ ବିରୋଧ ପାଇଁ କେହି କିଛି ପଦକ୍ଷେପ ନେବା ପୂର୍ବରୁ ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ଉଚ୍ଛେଦ ପ୍ରକ୍ରିୟା। ରେଳ ଧାରଣାରୁ 45 ମିଟର ପର୍ଯ୍ୟନ୍ତ ଅଞ୍ଚଳରେ ମୋଟ 238ଟି ଘରୁ ପ୍ରାୟ 1500 ଲୋକଙ୍କୁ ଉଚ୍ଛେଦ ପାଇଁ ପ୍ରାଥମିକ ନିଷ୍ପତ୍ତି ଅନୁଯାୟୀ ଏକାଧିକ ଜେସିବି ଗାଡ଼ି ବସ୍ତି ଭିତରକୁ ପଶିଥିଲା। ମେସିନ୍ଗୁଡ଼ିକ ଘର ଭାଙ୍ଗିବା ଆରମ୍ଭ କରିବା କ୍ଷଣି ଲୋକେ ଆସବାବପତ୍ର କାଢ଼ି ନେବାକୁ କିଛି ସମୟ ଦେବାକୁ ନିବେଦନ କରିଥିଲେ। ସେହି ଅନୁସାରେ ଘଣ୍ଟାଏ ସମୟ ଦେବା ପରେ ପୁଣି ଆରମ୍ଭ ହୋଇଥିଲା ଘରଭଙ୍ଗା ଅଭିଯାନ। ଗୋଟିଏ ପରେ ଗୋଟିଏ ଘର ମାଟିରେ ମିଶାଯିବା ସହିତ ସମ୍ପୃକ୍ତ ଜମିକୁ ସମତୁଲ କରାଯାଇଥିଲା। ଉଚ୍ଛେଦ ହେବାକୁ ଥିବା ଅଞ୍ଚଳରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ପାଇଁ ଟିପିଏନ୍ଓଡିଏଲ୍ର ତିନୋଟି ସେକ୍ସନର ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ହୋଇଥିଲେ। ଅଗ୍ନିକାଣ୍ଡ ଭଳି କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇବା ପାଇଁ ଅଗ୍ନିଶମ ବିଭାଗକୁ ମଧ୍ୟ ମୁତୟନ କରାଯାଇଥିଲା। ସ୍ୱାସ୍ଥ୍ୟ ସମସ୍ୟାକୁ ନିୟନ୍ତ୍ରଣ ପାଇଁ ଉଚ୍ଛେଦ ଅଞ୍ଚଳରେ ଦୁଇଟି ଆମ୍ବୁଲାନ୍ସକୁ ସଜାଗ ରଖାଯାଇଥିଲା। 25 ଜଣ ମାଜିଷ୍ଟ୍ରେଟଙ୍କ ସହ ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ Additional SP Dibyajyoti Das, City DSP Subhranshu Shekhar Nayak, Sahadevkhunta ଥାନା ଅଧିକାରୀ ଜୟନ୍ତ ବେହେରା ଓ ଟାଉନ ଥାନା ଅଧିକାରୀ ଅଶୋକ ନାୟକ ପ୍ରମୁଖଙ୍କ ନେତୃତ୍ୱରେ ଅନ୍ୟ 2 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 20 ଜଣ ଏସ୍ଆଇ ଓ ଏଏସ୍ଆଇ ଏବଂ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ରେଳ ବିଭାଗ ଜମିରୁ ଜବରଦଖଲ ଉଚ୍ଛେଦ ହେଉଥିବାରୁ ଆରପିଏଫ୍ ଫୋର୍ସ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଅରଡ଼ବଜାର ଅଞ୍ଚଳରେ ରେଳ ଧାରଣା ପାର୍ଶ୍ୱରେ ଗଢ଼ି ଉଠିଥିବା ବସ୍ତି ଦିନକୁ ଦିନ ବାଲେଶ୍ୱର ସହର ପାଇଁ ଅଜାଗା ଘା ଭଳି ହୋଇଯାଇଛି। ବେଆଇନ ବାଂଲାଦେଶୀଙ୍କ ଆଶ୍ରୟସ୍ଥଳୀ ପାଲଟି ଯାଇଛି ସମ୍ପୃକ୍ତ ଅଞ୍ଚଳ। ଚୋରା ବ୍ରାଉନ୍ ସୁଗାର କାରବାର ପାଇଁ କୁଖ୍ୟାତି ଅର୍ଜନ କରିଛି ଅରଡ଼ବଜାର ଗଳାପୋଲ ବସ୍ତି। ରେଳ ବିଭାଗର ବିକାଶ ଦିଗରେ ଅନ୍ତରାୟ ସାଜିଛନ୍ତି ସମ୍ପୃକ୍ତ ଅଞ୍ଚଳର ବସ୍ତି ବାସିନ୍ଦା। ବିଗତ 24 ବର୍ଷ ଶାସନରେ ସହାୟକ ପାଲଟିଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ପାଇଁ ତତ୍କାଳୀନ ସରକାରଙ୍କ ଅମଳରେ ଆଦୌ ପ୍ରଚେଷ୍ଟା ହେଉନଥିଲା। ଫଳରେ ସ୍ୱତନ୍ତ୍ର ରେଳ କରିଡର ନିର୍ମାଣ ପାଇଁ ତୃତୀୟ ରେଳ ଲାଇନ୍ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ସରକାର ପରିବର୍ତ୍ତନ ପରେ ଏ ଦିଗରେ ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଭାବେ ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଉଚ୍ଛେଦ ପ୍ରକ୍ରିୟା 2 ଦିନ ମଧ୍ୟରେ ସାରିବାକୁ କର୍ଫ୍ୟୁ ଜାରି ଭଳି ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ରେଳ ବିଭାଗ ଜମିରେ ଜବରଦଖଲ କରି ରହିଥିବାରୁ ଉଚ୍ଛେଦ ହୋଇଥିବା ବସ୍ତି ବାସିନ୍ଦାଙ୍କୁ ଅନ୍ୟତ୍ର ଥଇଥାନ ପାଇଁ କୌଣସି ଯୋଜନା ନଥିବା କହିଛନ୍ତି ଉପଜିଲ୍ଲାପାଳ ଶ୍ରୀ ରାଜ ସିର୍କେ। ହେଲେ ବସ୍ତି ବାସିନ୍ଦାମାନେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଜମି ବନ୍ଦୋବସ୍ତ ଆଇନ ଅନୁଯାୟୀ ଆବେଦନ କଲେ ସେମାନଙ୍କୁ ବାସୋପଯୋଗୀ ସ୍ଥାନ ଯୋଗାଇ ଦେବା ନିମନ୍ତେ ବିଚାର କରାଯିବ ବୋଲି ସେ କହିଛନ୍ତି।
ଆମର ହରିପୁରରୁ ଦର୍ଜି ପୋଖରୀ, ତାପରେ ଆମର ଏପଟେ କାଶୀମେଳା, ତାପରେ ନୂଆ ବଜାର, ତାପରେ ଆପଣଙ୍କର ଯୋଉ ହସୁଡ଼ିଆ, ତାପରେ ଆପଣଙ୍କର ପୁରା ଯୋଉ ଅରଡବଜାର ଏରିଆ ଅଛି ଏପଟେ, ତାକୁ ଆମେ କର୍ଡନ କରିଦେଇଛୁ, ମାନେ କର୍ଫ୍ୟୁ କରିଦେଇଛୁ, ସୋ that eviction process smoothly ହେଇପାରିବ, ଲୋକଙ୍କୁ ଆସିବା ଯିବା ସୁବିଧା ହେବ ଆଉ ମାଲିସିୟସ୍ ଏଲିମେଣ୍ଟ ଭିତରେ ପଶି ପାରିବେ। ଆମର ରେଲୱେ ଲାଇନ୍ ଯେତେଟା ଥିଲା, ଥର୍ଡ ଲାଇନ୍ ପ୍ରୋଜେକ୍ଟ ଅଛି ନା, ନାରାୟଣଗଡ଼ରୁ ଭଦ୍ରକ ଥର୍ଡ ଲାଇନ୍ ପ୍ରୋଜେକ୍ଟ ଅଛି, ତା ପାଇଁ ଏଭିକ୍ସନ ହେଉଛି। ମାନେ ଭଲ ପ୍ରୋଜେକ୍ଟ ଅଛି, it will be life changing for many people. Expansion of railway was inevitable. ତାକୁ ନେଇକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରେଲୱେକୁ ସାହାଯ୍ୟ କରୁଛି ଏ ଏଭିକ୍ସନ କରିବା।
ସାର୍, ଏଇ ଯୋଉ ଏଭିକ୍ସନ ଯୋଉ ହଉଛି ସାର୍, କେତେ ପରିବାର ଉଚ୍ଛେଦ ହଉଛନ୍ତି?
238 noted households ଅଛି ସର୍ଭେରେ, ତ ଆଭରେଜ ହାଉସ ହୋଲ୍ଡ ବି 4000 କନସିଡର କରିକି ପାଖାପାଖି 1000ରୁ 1500 ଲୋକ ହେଉଛନ୍ତି।
ସାର୍, ସେମାନଙ୍କ ଥଇଥାନ ପାଇଁ କିଛି ବ୍ୟବସ୍ଥା କରାହେଇଛି କି ସାର୍?
ଯେହେତୁ ରେଲୱେ ଲ୍ୟାଣ୍ଡ ଅଛି, ସେଥିପାଇଁ ଥଇଥାନ ପାଇଁ କେବଳ ଆମେ OGLS, Odisha Government Land Settlement ହିସାବରେ ଥଇଥାନ କରିପାରିବୁ। ତା ପାଇଁ ଆମେ କ୍ୟାମ୍ପ ଡାକିଛୁ। ତହସିଲ ଅଫିସରେ ଦୁଇଥର କ୍ୟାମ୍ପ ହେଇଛି ଆଉ ବି କଣ୍ଟିନ୍ୟୁଅସଲି କ୍ୟାମ୍ପ ଚାଲିବ। ସେଠି ଆସିକି ଲୋକ ଆପ୍ଲାଏ କରିପାରିବେ। Based on their eligibility criteria, Government Land Settlement Act ଭିତରେ ତାଙ୍କୁ ଲୋନ୍ ଦିଆଯିବ। ନାହିଁ, ବିରୋଧ ନାହିଁ। ସମସ୍ତେ ସାହାଯ୍ୟ କରୁଛନ୍ତି, ନିଜ ନିଜ ତାଙ୍କର ଘର କାଢୁଛନ୍ତି। କୋଉଠି ବି ବିରୋଧ ନାହିଁ। ଏ ପ୍ରୋଜେକ୍ଟକୁ କାହିଁକି ବିରୋଧ କରିବେ? ରେଲୱେ ଲାଇନ୍ ଯଦି ଏକ୍ସପାଣ୍ଡ ହେବ ତ ଆମେ ଆକ୍ସିଡେଣ୍ଟ ପ୍ରିଭେଣ୍ଟ କରିପାରିବୁ। ଆଉ ଏଟା ଏନକ୍ରୋଚମେଣ୍ଟ ଅଛି, ରେଲୱେ ଲ୍ୟାଣ୍ଡ ଅଛି, it has been demarcated. OPLE ଭିତରେ 30 ଡେଜ୍ର ନୋଟିସ୍ ସର୍ଭେ ହେଇଛି, ଲିଗାଲ ପ୍ରୋସିଜର ହାଜ୍ ବିନ୍ ଫଲୋଡ୍। କାହିଁକି ବିରୋଧ?
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।